ଦୀର୍ଘ ଏକ ମାସରୁ ଉର୍ଦ୍ଧ୍ୱ ହେଲାଣି, ମୋ କଥା ଶୁଣିଲେ ନାହିଁ ଫାଣ୍ଡି ବାବୁ କି ଥାନା ବାବୁ, ଏପରିକି ଏସ୍ପି ମଧ୍ୟ। ଡିସେମ୍ବର 14 ତାରିଖରୁ ଅଭିଯୋଗ ହେଲାଣି, ଏପର୍ଯ୍ୟନ୍ତ ଶୁଣିଲେ ନାହିଁ ଥାନା ଅଧିକାରୀ ଏବଂ ଏସ୍ପି ସାର୍। ପୁଅ ଆଦିତ୍ୟ ଭୋଇକୁ ନିର୍ଦ୍ଧୁମ ମାଡ଼ ମାରି ମୁହଁକୁ ରକ୍ତାକ୍ତ କରିଥିଲେ ଉଚ୍ଚବର୍ଗର 10 ଜଣ ପିଲା। ଜୀବନରୁ ମାରିଦେବାକୁ ଧମକ ଦେଲେ ମା ମମତା ଭୋଇ ଏବଂ ତାଙ୍କ ପୁଅ ଆଦିତ୍ୟକୁ। ନୀଚ ଜାତି ବାଉରାଣୀ, ବିଭିନ୍ନ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କଲେ, ତଥାପି ଶୁଣୁନି ପୋଲିସ। ଏମାନଙ୍କ କଥା ବାରମ୍ବାର ଥାନାକୁ ଦୌଡ଼ିବାକୁ ପଡ଼ିଲା। ଶେଷରେ ଡିସିପିଙ୍କୁ ଭେଟ ହୋଇ ଦୁଇ ଦୁଇ ଥର ଲିଖିତ ଅଭିଯୋଗ କଲି। ଡିସିପିଙ୍କ ନିର୍ଦ୍ଦେଶକୁ ଖାତିର କରୁନାହାନ୍ତି ଜୋନ୍ 4 ଏସିପି ମାନସ ଦେବ। ପୁଣି ବାଲିପାଟଣା ଥାନା ଅଧିକାରୀଙ୍କ କଥା କହିଲେ ନସରେ। କହୁଛନ୍ତି ଆଉ ଥରେ ଏଫଆଇଆର୍ ଲେଖିକି ଦିଅ। କେତେଥର ଲିଖିତ ଅଭିଯୋଗ କଲେ କେସ୍ ହେବ। ଦଳିତ ଗରିବମାନଙ୍କୁ ନ୍ୟାୟ ଦେବାକୁ କ'ଣ ଏତେ କଷ୍ଟ? କାହା ଛତ୍ରଛାୟା ତଳେ ଜୋନ୍ 4 ଏସିପି ମହାଶୟ ମାନସ ଦେବ ଅଛନ୍ତି କି ନା ଆଉ ଭିତିରି ହାତ ପୁରା କିଛି ରହିଛି, ଯେମିତିକି ଅଭିଯୁକ୍ତକାରୀ ସାର୍ଙ୍କର ମାଉସୀ ପୁଅ ଭାଇ, ଯାହାଫଳରେ ଡିସିପିଙ୍କ ନିର୍ଦ୍ଦେଶକୁ ଖାତିର କରୁନାହାନ୍ତି। ଯଦି ଏ ଗରିବ ନିରୀହ ଦଳିତ ମହିଳାଙ୍କୁ ନ୍ୟାୟ ନ ମିଳିବ, ତେବେ ଥାନା ଆଗରେ ସପରିବାର ଧାରଣା ଦେବାକୁ ମହିଳା କହିଛନ୍ତି। ଏସିପି ମହାଶୟଙ୍କୁ ଫୋନ୍ କଲେ ଉଠାଉନାହାନ୍ତି। ଏଭଳି କର୍ତ୍ତବ୍ୟ ହାନି କରୁଥିବା ଅଫିସରଙ୍କ ବିରୋଧରେ କିଭଳି ପ୍ରଶାସନ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ଦେଖିବାକୁ ବାକି ରହିଲା।
ମୋ ନାଁ ମମତା ଭୋଇ, ଘର କାଳିଆଦଣ୍ଡା।
ଅସୁବିଧା କ'ଣ ଆପଣଙ୍କର ହେଇଛି?
ମୋ ପୁଅ ସ୍କୁଲ ଫେରିବା ସମୟରେ 10 ଜଣ ପିଲା ବାଡ଼ିଆ ବାଡ଼ି କରିଥିଲେ। ସେଠୁ ବାଡ଼ିଆ ବାଡ଼ି କରି ମୁହଁ ଫଟିଆ ଫଟି କରିଦେଇଥିଲେ, ଖଣ୍ଡିଆ ଖାବରା କରିଦେଇଥିଲେ। ସେଠୁ ଘରକୁ ଜୀବନ ବିକଳରେ ମୋ ପୁଅ ପଳେଇ ଆସିଥିଲା ଲୁଚିକି। ସେଠୁ ଘରେ ପହଞ୍ଚିବା ସମୟରେ ସେଇ 10 ଜଣ ପିଲା ମୋ ଘର ପାଖକୁ ଯାଇ ଅଶ୍ଳୀଳ ଭାଷାରେ ଶୋଧାଶୋଧି କରିଥିଲେ।
କାହାକୁ ଶୋଧାଶୋଧି କଲେ?
ମୋ ପୁଅକୁ ଆଉ ମୋତେ।
ତାପରେ?
ତାପରେ ମୁଁ ମା ହିସାବରେ ମୋ ପୁଅକୁ ଘରେ ସେ ବାରଣ୍ଡାରେ ଠିଆ କରି ତାଙ୍କ ନାଳବନ୍ଧକୁ ଯାଇଥିଲେ। ଆରେ ପୁଅ, ଏଭଳିଆ ଭାଷା କ'ଣ କଥାବାର୍ତ୍ତା କରୁଛ? ମୋତେ ଧକ୍କା ମରାମରି ସେଠି କରିଥିଲେ। କହିଥିଲେ, ତୋ ପୁଅକୁ ଆଣିକି ପାଖରେ ଇଏ କର, ସେ ଦିଏ ତୋ ପୁଅର ଜୀବନ ଆମେ ଏଇଠି ନେଇଯିବୁ। ସେଠି ମୋ ପୁଅ ସେଇଠୁ ଯାଇକି କହିଲେ, କ'ଣ ଜୀବନ? ମୋ ପୁଅକୁ ବି ରାସ୍ତା ମଝିରେ ବାଡ଼ିଆ ବାଡ଼ି କରିଥିଲେ ସେଇ 10 ଜଣ ପିଲା।
ଏଇ ଯୋଉ ବାବଦରେ କୋଉ କୋଉ ପିଲାମାନେ ବାଡିଆ ବାଡି କରିଥିଲେ?
ଚିକୁ ପାତ୍ର, ଚିକୁ ବରାଳ, ବଣ୍ଟି ନାୟକ, ପାପୁନି ମହାନ୍ତି, ନ୍ୟାୟ ପ୍ରକାଶ ସ୍ୱାଇଁ, ଆଉ ଯୋଉ ଅଢ଼େଇଶ ଗ୍ରାମରେ।
ସେମାନଙ୍କର ଘର ସବୁ କୋଉଠି? ଅଢ଼େଇଶହ। ଆପଣଙ୍କୁ ସେ ବାଡିଆ ବାଡି କଲେ, ତାପରେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କଲେ, ତାପରେ ଆପଣ କଣ କୋଉଠି ଅଭିଯୋଗ କରିଥିଲେ?
ମୁଁ ବନାଳପୁର ଫାଣ୍ଡିରେ ଏଫଆଇଆର ଦେଇଥିଲି। ଥାନା ବାଲା ଏଫଆଇଆର ବାଲା କହିଲେ ଯେ, ଫାଣ୍ଡିରେ ଯୋଉ ଏଫଆଇଆର ସାର୍ କହିଲେ ଯେ ତମେ 2 ଦିନ ପରେ ଆସିକି ନକଲଟା ନେଇଯିବ। ତାହେଲେ ସେଠି 2 ଦିନ କ'ଣ ସାର୍, 5 ଦିନ ବିତିଗଲା, ତଥାପି ମୋତେ ଡକେଇଲେନି। ତଥାପି ମୁଁ ଯେତେବେଳେ ଯାଇଛି ବନାଳିପୁର ଫାଣ୍ଡିକି, ସାର୍ଙ୍କୁ ପଚାରିଲେ, ସାର୍ କହିଲେ ମୁଁ ବାଲିପାଟଣା ଏଫଆଇଆର ଦେଇଦେଇଛି। ସେଠୁ ମୁଁ ବାଲିପାଟଣା ଗଲି 4ଟା ବେଳେ। 4ଟା ବେଳେ ଦିଦି କହିଲେ ତାହେଲେ ନିଜେ ମୁଁ ସେ ଏଫଆଇଆର ସବୁ ଥାନାରେ ଦେଖିଲି, ସବୁ ଥୁଆ ହେଇଛି। ଦିଦି କହିଲେ ତମେ ତା କାଲି ଆସିକି ନେଇଯିବ। ମୁଁ ଯେତେବେଳେ ସକାଳ ତା ପରଦିନ ତ ବର୍ଷା ହେଲା, ମୁଁ ଯାଇପାରିଲିନି। 2 ଦିନ ପରେ ଗଲା ପରେ ଆଉ ସେ ସାର୍ଙ୍କୁ ପଚାରିଲା ବେଳକୁ ସାର୍ କହିଲେ
ଆପଣଙ୍କୁ ବାଲିପାଟଣା ଥାନାରେ ଏଫଆଇଆର କପି ଦେଲେ ନାହିଁ?
ନା, ଦେଲେନି।
ତାପରେ ଆଉ କୋଉଠିକି ଯାଇଥିଲେ?
ଡିସିପି ଅଫିସ ସାର୍ ଯାଇଥିଲି। ଡିସିପି ଅଫିସରେ ସାର୍ କହିଲେ ଯେ ଆଉ ତମେ ଯାଅ, ତମେ ଆସିକି ଥାନାରୁ ନକଲଟା ନେଇଯିବ।
ସାର୍ କଣ କହିଲେ?
ଆସିକି ମାସେ ହେଇଗଲା ଯେ ତଥାପି ସେ ନକଲ ଦେଇନାହାନ୍ତି। ତଥାପି ମୁଁ ଥାନାକୁ ଯାଇଥିଲି, ନକଲ ବି ଦେଲେନି କି ମୋର କିଛି ମାନେ ଶୁଣୁନାହାନ୍ତି। ଏସିପି ଶୁଣୁନାହାନ୍ତି, ଡିସିପି ଶୁଣୁନାହାନ୍ତି କି ଥାନା ବାଲା ଶୁଣୁନାହାନ୍ତି। ତାହେଲେ ମୁଁ କୋଉଠି ନ୍ୟାୟ ପାଇବି?
ଏବେ ଯଦି ଆପଣମାନଙ୍କୁ ନ୍ୟାୟ ନଦେବେ ଏ କେସରେ, ଆପଣ କଣ କରିବା ପାଇଁ ଚିନ୍ତା କରିଛନ୍ତି? ଆପଣଙ୍କୁ ଯଦି ନ୍ୟାୟ ନ ମିଳେ, କଣ କରିବା ପାଇଁ ଚିନ୍ତା କରିଛନ୍ତି?
ମୁଁ ଆଉ ମୋ ସ୍ୱାମୀ, ମୋ ପୁଅ, ଆମେ ଥାନା ଆଗରେ ଧାରଣା ଦେବୁ ବୋଲି ଫାଇନାଲ କରିଛୁ।
କେତେ ଦିନ ହବ ଆଜିକି ଧରିକି ଆପଣଙ୍କର କଥା ବୁଝୁନାହାନ୍ତି?
ମାସେ ହେଇଗଲାଣି ସାର୍, ବୁଝୁନାହାନ୍ତି। ଆମେ କେମିତି ନ୍ୟାୟ ପାଇବୁ?
ଖୋର୍ଦ୍ଧା ଜିଲ୍ଲା ବାଲିପାଟଣାରୁ ବିଜୟ କୁମାର ଭୋଇଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।